ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଲା ରବିବାର। ତ ହଠାତ୍ ପ୍ଲାନ୍ ହେଲା କି ସାନ ଭାଇମାନେ ସବୁ ମିଶିକି ଯିବୁ ବୈଦେଶ୍ୱର। ଯେଉଁ ଗରମ ହେଉଛି, ତ ଗାଧେଇ ପାଧେଇକିନା ପୁରା ଆସିବା। ଆଉ ଚାଲ ଯିବା। ଟାଇମ୍ ଆସିକି ହେଲାଣି 9ଟା 5 ହେଇଗଲାଣି। ଚାଲ ବାହାରି ଯିବା, ଗାଧେଇ ପାଧେଇ ଏକାବେଳେ 12ଟା 1ଟା ବେଳେ ଆସିବା। ଆଉ ଆସୁନ ଏବେ ଜଲ୍ଦି, ହଲି ହଲି ଆଉଛନ୍ତି। ଇଏ ତ ରଙ୍ଗ ବଦଳୁଛି ଆଉ।
A few moments later.
ଆଜି ନିଖିଳ କହିଦେବେ ତ ମାମୁଁ ଘରେ ଆଜି 8ଟା ସବୁ ମାଡ଼। କଣ କହୁଛନ୍ତି କାନା?
କଣଟା?
ମୁଁ କହିଲି ନିଖିଲ ମାମୁଁ ଘରୁ ପଳେଇବା।
ହଁ, ଆଜି ନିଖିଲ ମାମୁଁ ଘରୁ ପଳେଇବା।
ଫଳ।
ହଁ, ଖାଇବା ଫଳ ତ ଭଲ।
ଆଉ କହିଦେ, ପଶିବୁ ନା ଗାଧେଇ ପାଧେଇ ଆଇଲା ବେଳକୁ ଲଞ୍ଚ ଟାଇମ ହେଇଯାଇଥିବ। କାଇଁ ପ୍ୟାକେଟ ବାହାର ପଇସା।
ଆସୁକୁ ଡାକିଦେ, ସେ ନେଇକି ପଳେଇ ଆସିବ ଖାଇବା ପିଇବା।
ଅବେ ସେ ଯିବ।
ଜାଗା ହବନି। ଏ ମଙ୍ଗୁଟାକୁ ଓହ୍ଲେଇ ଦିଅନ୍ତୁ।
मगर क्यों?
ଏଇଠି ଗଲେ ସେ ଚାଲି ଚାଲି ଯାଇପାରିବ। ଏଇଠି ଯାଇପାରିବୁନି, ଏଇ ଦେଖାଯାଉଛି। ଏବେ ନିଜ ପର୍ଯ୍ୟନ୍ତ ଏଇ ସେ ଧଳାଟା ଯୋଉ ବିଲ୍ଡିଂ ଦେଖାଯାଉଛି।
ଏ ଗୋଟେ ପହଁରି ପହଁରି ପଳେଇବୁ ଆଉ। ଫାଇନାଲ୍ ଆସିକି ପହଞ୍ଚିଗଲୁ ବୈଦ୍ୟନାଥ ମନ୍ଦିରରେ। ଯାଇ ଗାଧେଇକିନା ଘର ଯିବା। ଆଉ ବେକାର ହେଇଗଲା, ଆସିଥିଲୁ ଗାଧୋଇବା ପାଇଁ, ପାଣି କିଛି ନାହିଁ। ଏ ମଙ୍ଗୁଟା କିଏ ଆଣିଲା? ଆରି ପାଇଁ, ମଙ୍ଗୁ ପାଇଁ ସବୁ। ମଙ୍ଗୁଟା ପୁଷ୍କରଟାରେ ଯାଇଥିଲୁ, କେତେ ଖୁସିରେ ଫେରିକିନା ଆସିଲୁ। ଆଉ ତ ଭୋକ ଲାଗୁଥିଲା, ଆସି ଖାଇଦେଲୁ ଟିକେ ଜଳଖିଆ। ଆଉ ନିଖିଲ ତାଙ୍କ ଘର ପାଇଁ ନେଇକି ଯାଉଥିଲା ଚିକେନ୍, ଆଉ ମୁଁ ଆମ ବିଲେଇ ପାଇଁ ନେଇକି ଯାଉଥିଲି ମାଛ କାଲି।
वाह, क्या सीन है!
ତାପରେ ସନ୍ଧ୍ୟାବେଳକୁ ପଳେଇ ଆସିଲୁ ଆମେ ଛତ୍ର ବଜାର, କାହିଁକିନା ପଣା ସଂକ୍ରାନ୍ତି ଅଛି ଆଗକୁ। ତ ପଳେଇ ଆସିଲୁ କିଛି ଫ୍ରୁଟ୍ସ ନେବା ପାଇଁ। ତ ଆଶା କରିବି ଆଜିର ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ତ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।